ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। ମନୁଷ୍ୟ ଦେହକୁ ସଂକ୍ରମିତ ଏଚ୍ 5 ଏନ୍ 8 ଭୂତାଣୁ କ'ଣ? ବିଶ୍ୱରେ ପ୍ରଥମ ଥର ପାଇଁ ପକ୍ଷୀଙ୍କ ଶରୀରରୁ ମନୁଷ୍ୟ ଦେହକୁ ସଂକ୍ରମିତ ହୋଇଥିବା ବାର୍ଡ ଫ୍ଲୁ ଭୂତାଣୁ ଏଚ୍ ଏନ୍ 5 ଏନ୍ 8 ସମ୍ପର୍କରେ ଜାଣିବା ଲାଗି ପାଠକଙ୍କର ଉତ୍ସୁକତା ରହିବା ସ୍ୱାଭାବିକ। ଅତୀତରେ ଅନେକ ଥର ପକ୍ଷୀଙ୍କ ମଧ୍ୟରେ ଏଚ୍ ଏନ୍ 5 ଏନ୍ 8 ସଂକ୍ରମଣ ସଂଘଟିତ ହୋଇଥିବା ବେଳେ ଗତ ଡିସେମ୍ବର ମାସରେ ହିଁ ରୁଷିଆର ଏକ କୁକୁଡ଼ା ଫାର୍ମରେ କାମ କରୁଥିବା 7 ଜଣ ଶ୍ରମିକଙ୍କ ଶରୀରକୁ ଏହା ପ୍ରଥମ ଥର ପାଇଁ ସଂକ୍ରମିତ ହୋଇଛି। ଯଦିଓ ଏହି ସଂକ୍ରମିତମାନେ ଚିକିତ୍ସା ପରେ ଏବେ ସୁସ୍ଥ ହୋଇସାରିଛନ୍ତି, ତେବେ ଏ ସମ୍ପର୍କରେ ରୁଷିଆ ସରକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅବଗତ କରାଇଛନ୍ତି। ସୂଚନା ଥାଉ କି, ଏହି ସ୍ୱତନ୍ତ୍ର ପ୍ରଜାତିର ଏଚ୍ 5 ଏନ୍ 8 ଭୂତାଣୁ ହେଉଛି ଇନଫ୍ଲୁଏଞ୍ଜା ଏ ଭୂତାଣୁର ଅନ୍ୟତମ ରୂପ। ବାର୍ଡ ଫ୍ଲୁ ସଂକ୍ରମଣ ପାଇଁ ବହୁଳ ଭାବେ ପରିଚିତ ଏଚ୍ 1 ଏନ୍ 1 ଭୂତାଣୁଠାରୁ ଭିନ୍ନ ଏହି ଏଚ୍ 5 ଏନ୍ 8 ଭୂତାଣୁ ସାଧାରଣତଃ ପକ୍ଷୀ ଏବଂ ସ୍ତନ୍ୟପାୟୀମାନଙ୍କୁ ବେଶୀ ଆକ୍ରାନ୍ତ କରୁଥିବା ବେଳେ କୁକୁଡ଼ା ଓ ଅନ୍ୟ ପକ୍ଷୀମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥାଏ। ଏପରିକି ଗତ ମାସରେ ଭାରତରେ ଦେଖାଦେଇଥିବା ଏଚ୍ 5 ଏନ୍ 8 ସଂକ୍ରମଣକୁ ରୋକିବା ପାଇଁ କେରଳ 40,000 ଗୃହପାଳିତ ପକ୍ଷୀଙ୍କୁ ବଧ କରାଯାଇଥିଲା। ଅପରପକ୍ଷେ ଅତି ସାଧାରଣ ଏଚ୍ 1 ଏନ୍ 1 ଭୂତାଣୁ ଦ୍ୱାରା ମନୁଷ୍ୟ ମଧ୍ୟ ସଂକ୍ରମିତ ହେବାର ଅନେକ ନଜିର ଥିବା ବେଳେ ରୁଷିଆ ମାମଲା ଆଗରୁ ମନୁଷ୍ୟ ଶରୀରକୁ ଏଚ୍ ଏନ୍ 5 ଏନ୍ 8 ପରିବାହିତ ହେବାର ସାମାନ୍ୟତମ ପ୍ରମାଣ ନଥିଲା। ତେବେ ଏହା କେବଳ ପକ୍ଷୀଙ୍କ ସଂସ୍ପର୍ଶରେ ଆସୁଥିବା ମନୁଷ୍ୟ ଶରୀରକୁ ସଂକ୍ରମିତ ହୋଇଥାଏ। ସଂକ୍ରମିତ ମନୁଷ୍ୟଙ୍କଠାରେ କୌଣସି ବଡ଼ ଧରଣର ଲକ୍ଷଣ ପରିଲକ୍ଷିତ ହୋଇନଥିଲା ବେଳେ ମନୁଷ୍ୟଠାରୁ ମନୁଷ୍ୟ ଶରୀରକୁ ମଧ୍ୟ ତାହା ସଂକ୍ରମିତ ହୋଇନଥାଏ। ଏହିପରି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।